ଜାତିସଂଘ ପକ୍ଷରୁ କିସ୍କୁ ବିଶ୍ୱର ଶ୍ରେଷ୍ଠ ସାକ୍ଷରତା ପୁରସ୍କାର। ଆଜି କିସ୍ ସମେତ ସମଗ୍ର ବିଶ୍ୱରେ ଅନ୍ତର୍ଜାତୀୟ ସାକ୍ଷରତା ଦିବସ ପାଳିତ ହେଉଥିବା ବେଳେ କିସ୍କୁ ମିଳିଛି ବିଶ୍ୱସ୍ତରରେ ସର୍ବଶ୍ରେଷ୍ଠ ଶିକ୍ଷା ସମ୍ମାନ। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ସକାଶେ କିସ୍କୁ ମିଳିଛି ସମ୍ମାନଜନକ ୟୁନେସ୍କୋ ଇଣ୍ଟରନ୍ୟାସନାଲ ଲିଟରେସି ପୁରସ୍କାର 2022। ଆଜି ଆଫ୍ରିକାର ଆଇଭୋରି କୋଷ୍ଟଠାରେ ୟୁନେସ୍କୋ ପକ୍ଷରୁ ଅନୁଷ୍ଠିତ ହୋଇଛି ପୁରସ୍କାର ବିତରଣ ଉତ୍ସବ। ପୁରସ୍କାର ବାବଦରେ କିସ୍କୁ 20,000 ଆମେରିକୀୟ ଡଲାର, ମେଡାଲ ଓ ପ୍ରଶସ୍ତି ପତ୍ର ପ୍ରଦାନ କରାଯାଇଛି। ଏହି ଅନ୍ତର୍ଜାତୀୟ ଶିକ୍ଷା ପୁରସ୍କାର ପାଇବାରେ କିସ୍ ବିଶ୍ୱର ପ୍ରଥମ ଜନଜାତି ଅନୁଷ୍ଠାନ ହୋଇଥିବା ବେଳେ ଭାରତର ସମସ୍ତ ଘରୋଇ ଓ ସରକାରୀ ଅନୁଷ୍ଠାନ କ୍ଷେତ୍ରରେ ପଞ୍ଚମ ଅନୁଷ୍ଠାନ ଓ ତୃତୀୟ ଏନ୍ଜିଓ। ଏହା ଓଡ଼ିଶା ତଥା ଭାରତ ପାଇଁ ଗର୍ବ ଓ ଗୌରବର ବିଷୟ। ଆଜି ଅନ୍ତର୍ଜାତୀୟ ସାକ୍ଷରତା ଦିବସ ପାଳନ ଅବସରରେ କିସ୍ର 30,000 ଛାତ୍ରଛାତ୍ରୀ ଏହି ଖୁସିରେ ଉତ୍ସବ ମନାଇଥିଲେ। ଡକ୍ଟର ସାମନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଲଡୁ ବଣ୍ଟନ ସହ ଶୁଭେଚ୍ଛା ଜଣାଇଥିଲେ। ଶିକ୍ଷାବିତ୍ ଓ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ କିସ୍ ହେଉଛି ବିଶ୍ୱର ସର୍ବବୃହତ୍ ଆବାସିକ ଓ ଜନଜାତି ଶିକ୍ଷାନୁଷ୍ଠାନ। କିସ୍ରେ ଅଧ୍ୟୟନରତ 30,000 ଜନଜାତି ଛାତ୍ରଛାତ୍ରୀ ଓ ଉତ୍ତୀର୍ଣ୍ଣ ହୋଇଥିବା 40,000 ପୁରାତନ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ସାମଗ୍ରିକ ବିକାଶ, ଧନ୍ଦାମୂଳକ ତାଲିମ ଓ କ୍ରୀଡ଼ାରେ ଉତ୍କର୍ଷ ପ୍ରତିପାଦନ ନିମନ୍ତେ ସମସ୍ତ ପ୍ରକାର ସୁଯୋଗ ଯୋଗାଇ ଦିଆଯାଇଛି। 1993 ମସିହାରେ 125 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ଛୋଟିଆ ଅନୁଷ୍ଠାନ ଆଜି ବିଶ୍ୱର ସର୍ବବୃହତ୍ ଜନଜାତି ଆବାସିକ ଶିକ୍ଷାନୁଷ୍ଠାନରେ ପରିଣତ ହୋଇଛି। 2015 ମସିହାରୁ କିସ୍ ଜାତିସଂଘର ଅର୍ଥନୈତିକ ଓ ସାମାଜିକ ପରିଷଦ ଦ୍ୱାରା ସ୍ପେଶିଆଲ କନସଲଟେଟିଭର ମାନ୍ୟତା ପାଇଛି। ଏହାଛଡ଼ା ଜାତିସଂଘର ବିଭିନ୍ନ ସଂସ୍ଥା ଓ ବିଭିନ୍ନ ଅନ୍ତର୍ଜାତୀୟ ସଂସ୍ଥା ସହ କିସ୍ର ସହବନ୍ଧିତ ରହିଆସିଛି।
Laureates for the UNESCO Literacy Prize. We will begin with Mr. Vikas Sapta, who is Deputy Director for the Institute for Social Sciences in Kenya in India. Please applaud him.
ତମ କିସ୍କୁ ଆଜି ପୃଥିବୀର ସର୍ବଶ୍ରେଷ୍ଠ ସଫଳତା ମିଳିଛି, ଯେଉଁ ସଫଳତା ଆଜି ପର୍ଯ୍ୟନ୍ତ ଆମେ କେବେ ଆଶା କରିନଥିଲୁ। ପୃଥିବୀର ସର୍ବଶ୍ରେଷ୍ଠ ସଫଳତା ପିଲାମାନେ ଆଜି ତମ କିସ୍କୁ ମିଳିଛି। ଏ ସମ୍ମାନର ନାଁ ହେଉଛି ପିଲାମାନେ UNESCO International Literacy Award, UNESCO International Literacy Prize. ଏ ଯେଉଁ ୟୁନେସ୍କୋ ହେଉଛି ୟୁଏନ୍ ସଂସ୍ଥା ପିଲାମାନେ। ଏ ଯେଉଁ ୟୁନେସ୍କୋ ଅଛି, ସେ ପ୍ରତିବର୍ଷ ଇଣ୍ଟରନ୍ୟାସନାଲ ଲିଟରାସି ପ୍ରାଇଜ୍ ଦିଅନ୍ତି। ଏବଂ ଏପର୍ଯ୍ୟନ୍ତ ପିଲାମାନେ ତମେ ଚିନ୍ତା କର, ହେଲା ଦିନଠୁ ୟୁନେସ୍କୋ ଭାରତବର୍ଷର ମାତ୍ର ଚାରୋଟି ସଂସ୍ଥା ପାଇଛି, ଦୁଇଟି ସରକାରୀ ସଂସ୍ଥା, ଦୁଇଟି ବେସରକାରୀ ସଂସ୍ଥା। ଏପର୍ଯ୍ୟନ୍ତ ଚାରୋଟି ସଂସ୍ଥା ପାଇଛି। କିସ୍ ତମର ପଞ୍ଚମ ସଂସ୍ଥା। ଆଉ ସବୁଠୁ ବଡ଼ ସମ୍ମାନ କ'ଣ? ଜନଜାତି ସଂସ୍ଥା ହିସାବରେ ଭାରତରେ ପ୍ରଥମ ସଂସ୍ଥା। କୌଣସି ଜନଜାତି ସଂସ୍ଥାକୁ ୟୁନେସ୍କୋ ଇଣ୍ଟରନ୍ୟାସନାଲ ଲିଟରାସି ପ୍ରାଇଜ ମିଳିବା ପ୍ରଥମ। ଏ ପ୍ରାଇଜଟି ପିଲାମାନେ ମିଳୁଛି ଆମର ଯେଉଁ ଏଠି ଚାଲିଛି ତମମାନଙ୍କର, କାରଣ ତମମାନେ ଏଠି 62 ପ୍ରକାର ଜନଜାତିରୁ ଆସିଥାଅ, 62 ପ୍ରକାର ତମମାନଙ୍କର ଭାଷା ଥାଏ କହିବା ପାଇଁ। ଆମେ ଯେଉଁ ନୂତନ କରି କରିଛୁ, ଯେଉଁଟାକି ଭାରତବର୍ଷରେ ପ୍ରଥମ, ସୁଶ୍ରୀ ମହାନ୍ତି ତାକୁ ହେଡ୍ କରୁଛି, କ'ଣ? Mother tongue multi language laboratory. ଏଇ ଯେଉଁ mother tongue multi language laboratory ଆମେ ଯେଉଁ ଏକୁ କରିଛୁ ପିଲାଙ୍କର ପଢ଼େଇବା ପାଇଁ, ବିଭିନ୍ନ ଡାଇଲେକ୍ଟରେ, ବିଭିନ୍ନ ତାଙ୍କର ଜନଜାତି ଭାଷାରେ ପିଲା ଆସିଥାନ୍ତି। ତାକୁ ଆମେ ସେଠି ତାଙ୍କ ଭାଷାରୁ ପୁଣି ଓଡ଼ିଆକୁ କନଭର୍ଟ କରି ପିଲାଙ୍କୁ ଶିଖଉ। ଏଇ ଯେଉଁ କଷ୍ଟ କରିଥାଉ, ସେଇ ପ୍ରୋଜେକ୍ଟ ଉପରେ କିସ୍କୁ ମିଳୁଛି ଆନ୍ତର୍ଜାତିକ ସମ୍ମାନ ଯେ International Literacy Prize with 20,000 American dollar. ଆମେ ୟୁନେସ୍କୋକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ। ତା ଛଡ଼ା ଓଡ଼ିଶା ସରକାରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଦେବୁ, ଯିଏକି ଆମକୁ ଏଠାରେ ଏତେ ବଡ଼ କାମ କରିବା ପାଇଁ ସୁଯୋଗ ଦେଇଛି। ଏତେ ବଡ଼ କାମ କରିବା ପାଇଁ ଆମ ସମସ୍ତଙ୍କୁ ସୁଯୋଗ ଦେଇଛି। ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ, କୃତଜ୍ଞତା ଜଣେଇବୁ। ଭାରତ ସରକାରକୁ ମଧ୍ୟ ଆମେ ଧନ୍ୟବାଦ ଦେବୁ, କୃତଜ୍ଞତା ଜଣେଇବୁ।